ଜାଣୁଛି କର୍ପୋରେଟର ବୋଲି, ମୁଁ ତାଙ୍କ ସ୍ୱାମୀମାନଙ୍କ ସହିତ ମୁଁ ବହୁତ ଆଗରୁ ପରିଚିତ ଅଛି। ଆଉ ମୋର ସହଧର୍ମିଣୀ ବନ୍ଦିତା ପାଲ, ଆଉ ଆମ ବଡ଼ ଭାଇ ନବ ଭାଇ, ଆଉ ମୋର ପିକୁ ଭାଇ, ମୋର ଓ୍ବାର୍ଡ ନମ୍ବର 38ର କର୍ପୋରେଟର, ଆଉ ଶ୍ରୀମୟୀ ଅପା। କିନ୍ତୁ ମୁଁ ଆପଣମାନେ ଯେତେ ବି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆମେ ଛୋଟଠୁ ବଡ଼ ଯାଏ, ଆମର ସିନିୟର ସିଟିଜେନ୍ସଠୁ ଆରମ୍ଭ କରି ମହିଳାମାନେ ଓ ଛାତ୍ର, ଯୁବ, ସମସ୍ତଙ୍କୁ ମୁଁ ଗୋଟିଏ ପରିବାରର, ବିଜୁ ପରିବାରର ସଦସ୍ୟ ବୋଲି ମୁଁ ମାନି ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଉନ୍ନତିକୁ ଯିଏ ତଳ ଲେବୁଲ ଯାଏ ପହଞ୍ଚଉଛନ୍ତି, ଯିଏକି ଆମର ମାଧ୍ୟମ, ଯିଏ ଆମର ମଧ୍ୟ ବିଧାୟକ ବୁନୁ ଭାଇ, ଯିଏ ଗ୍ରାଉଣ୍ଡ ଲେବୁଲ ଯାଏ ସବୁ ଲୋକମାନଙ୍କ ପାଖରେ ଆଣିକି ଉନ୍ନତିମୂଳକ କାମ ପହଞ୍ଚଉଛନ୍ତି। ଆଉ ସେଥିରେ ମଧ୍ୟ ଆମର ଭୁବନେଶ୍ୱରର
ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡ଼ିକି ଆଜି ମୁଁ ପ୍ରାର୍ଥନା କରୁଛି, ବିନୀତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମିଶିକି ପୁଣି ଥରେ ସେଇ ଆଶୀର୍ବାଦର ହାତ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହେଇଥିଲେ ଏବଂ ସବୁ ଯୋଜନାକୁ ଲୋକମାନଙ୍କ ପାଖରେ କେମିତି ହେଉଛି କାର୍ଯ୍ୟକ୍ରମ ତାର ଲିଫଲେଟ୍ ମଧ୍ୟ ବାଣ୍ଟିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ସଂକଳ୍ପ ନେଇଛନ୍ତି ୱାର୍ଡ଼ର ଉନ୍ନତି ପାଇଁ ସମସ୍ତେ ଏକାଠି ରହିକରି 37 ନମ୍ବର ୱାର୍ଡ଼ର ଉନ୍ନତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କେମିତି ସମସ୍ତ ପାଖରେ ପହଞ୍ଚିବ ଏବଂ ଆହୁରି ବିଜୁ ଜନତା ଦଳକୁ କେମିତି ମଜବୁତ କରିବେ, ସଂଗଠିତ କରିବେ, ସମସ୍ତେ ଏକାଠି ହେଇ କାମ କରିବେ, ଆଜି ମଧ୍ୟ ସଂକଳ୍ପ ହେଇଥିପାଇଁ ମୁଁ ସେଥିପାଇଁ ୱାର୍ଡ଼ ବାସିନ୍ଦାଙ୍କ ସମସ୍ତଙ୍କୁ, ଏଠିକା ସ୍ଥାନୀୟ କର୍ପୋରେଟର, ପୂର୍ବତନ କର୍ପୋରେଟର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ ଜଣାଉଛି।
ବହୁତ ଉନ୍ନତିମୂଳକ କାର୍ଯ୍ୟ ରହିଛି, ଲୋକଙ୍କର କ'ଣ ମତାମତ ରହିଛି?
ଉନ୍ନତିମୂଳକ କାମ ସମ୍ଭବ ହୋଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆମେ ସମସ୍ତେ ଚେଷ୍ଟା କରିବୁ ନା, ଆମେ ମଧ୍ୟ ସଂକଳ୍ପ ବି ନେଇଛୁ, ଷଷ୍ଠ ଥର ଆମେ ଯେମିତି ହେଲେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ମୁଠାକୁ ଟାଣ କରିବୁ ଓ ଷଷ୍ଠ ଥର ମଧ୍ୟ ଆମେ ତାଙ୍କୁ ସୁଯୋଗ ଦେବୁ। ଆଉ ଏହା କୌଣସି ଜନସମ୍ପର୍କ ପଦଯାତ୍ରା ଯାହାକି ଆମେ ଆଜି କରାଯାଉଥିଲା ଆମ ୱାର୍ଡ଼ରେ, ଲୋକଙ୍କ ପାଖରେ ଯେତିକି ବିକାଶ ପହଞ୍ଚିବା କଥା ପହଞ୍ଚେଇଛୁ। ଆଉ ଆଗକୁ ମଧ୍ୟ ସରକାରଙ୍କର ସବୁ ଯୋଜନାକୁ ଆମେ ଘରେ ଘରେ ପହଞ୍ଚେଇବୁ। ତା ମଧ୍ୟ 37 ନମ୍ବର ୱାର୍ଡ଼ ମଧ୍ୟ ସେଥିରେ ମଧ୍ୟ ସାମିଲ ଅଛି। ଆଉ ଏଥିରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ମେୟର ଆଉ ଶ୍ରୀମତୀ ଆମର ଶ୍ରୀମୟୀ ଅପା ଆଉ ସମସ୍ତେ ମଧ୍ୟ ଆମ ସହିତ ପଦରାଲିରେ ସାମିଲ ଥିଲେ।
ଅନ୍ୟ ୱାର୍ଡ଼ ଅପେକ୍ଷା ଏ ରାଲିରେ ଆମେ ଦେଖିଲୁ ଜନସମାଗମ ପ୍ରବଳ ରହିଛି, କେତେ ଉତ୍ସାହ ରହିଛି ଲୋକଙ୍କର?
ଲୋକଙ୍କ ଉତ୍ସାହ ତ ଆମର ସବୁବେଳେ ଏଇ ୱାର୍ଡ଼ରେ, କାହିଁକିନା ଆମେ ୟାକୁ ଭୋଟ ମାଧ୍ୟମରେ ଆମେ ଜଣେଇଦେବୁ ଯେ ଆମେ କେତେ ସଶକ୍ତ ଆଉ ଆମର ମହିଳାମାନେ କେତେ ସଶକ୍ତ ଆଉ ସିନିୟର ସିଟିଜେନ୍ ମାନେ କେତେ ସଶକ୍ତ। ଆଉ ଏଣ୍ଟାୟାର ଅଞ୍ଚଳବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ଯାହା ହଉ ଆମକୁ ଏତେ ଉନ୍ନତିମୂଳକ କାମରେ ଆମକୁ ସହଯୋଗ କରିଛନ୍ତି। ଆଉ ଆଗକୁ ମଧ୍ୟ ତାହା ସହଯୋଗ ଜାରି ରହିବ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ହେବେ।
ସମ୍ପର୍କ ଯାତ୍ରାରେ ଜନତାଙ୍କ ଉପରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି, କ'ଣ ପ୍ରଭାବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ନିହାତି ଭାବରେ ସେ ନମ୍ବର ୱାନ୍ ହେବାର କାରଣ ହେଉଛି ପଞ୍ଚମ ଥର ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେଲେ, ଆଉ ଆମେ ଆଶା କରୁଛୁ ଷଷ୍ଠ ଥର ମଧ୍ୟ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। କାହିଁକି ନା ତାଙ୍କର ଯୋଜନା ଆଜି ଯଦି ଓଡ଼ିଶା ମାଟି ଗର୍ବିତ କେବଳ ତାଙ୍କ ପାଇଁ। ତେଣୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଡ୍ୟୁଟି ହେଉଛି, ମୁଁ ଯେହେତୁ ଏଇ ୱାର୍ଡ଼ର ଗୋଟେ କର୍ପୋରେଟର, ତେଣୁ ଏ ଦାୟିତ୍ୱ ହେଲା ମୋର। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଯୋଜନା କରୁଛନ୍ତି, ତାକୁ ଗ୍ରାସ୍ ରୁଟ୍ରେ ପହଞ୍ଚାଇବା ଦାୟିତ୍ୱ ହେଲା ଗୋଟେ କର୍ପୋରେଟରର, କାହିଁକିନା ସେ ୱାର୍ଡ଼ର ଅଥରିଟି ହେଇଥାଏ। ତେଣୁ ମୁଁ କଥା ଦେଉଛି ଲୋକଙ୍କୁ, ଲୋକଙ୍କ ପାଇଁ ସଂକଳ୍ପବଦ୍ଧ ଭାବରେ ମୁଁ କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବି। କାହିଁକିନା ସମସ୍ତେ ଏ ଅଧିକାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ତାହା ତୃଣମୂଳ ସ୍ତରରେ, ଯେଉଁଟାକି ଗ୍ରାସ୍ ରୁଟ୍ ଲେବୁଲରେ ହେବା ଦରକାର ବୋଲି ତାଙ୍କର ଆହ୍ୱାନ ରହିଛି।
ଅନ୍ୟ ୱାର୍ଡ଼ ଅପେକ୍ଷା ଏ ୱାର୍ଡ଼ରେ ଆମେ ଦେଖିଲୁ ପଦଯାତ୍ରା ବେଳେ ଉତ୍ସାହ ଅଧିକା ଥିଲା, ଲୋକଙ୍କ ସଂଖ୍ୟା ବି ଟିକେ ଅଧିକା ମାତ୍ରାରେ ଥିଲା।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ଦେଢ଼ ବର୍ଷ ଇଲେକ୍ସନ୍ ପରେ ସେମାନେ ଅନୁଭବ କରିଛନ୍ତି ଯେଉଁ ସେଣ୍ଟର ଅଫ୍ the city ଯେଉଁଟା ଆମର ନୟାପଲ୍ଲୀ, ସେଇଟା କିପରି ଭାବରେ ଦେଖନ୍ତୁ, ଯେଉଁଟା କହୁଥିଲେ ଅନଡେଭଲପଡ ଏରିଆ ବୋଲି କୁହାଯାଉଥିଲା, ବର୍ତ୍ତମାନ ତାହା ବିକାଶ ପଥରେ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ। ଦେଖନ୍ତୁ, ଆଜି ନୂଆ ସୁନ୍ଦର ରୋଡ଼, ୱାଟର ପାର୍କ, ଡ୍ରେନ୍ ସବୁ କାମ ଚାଲିଛି। ତେଣୁ ନିହାତି ଭାବରେ ଲୋକଙ୍କର ମନରେ ଆଗ୍ରହ ଉତ୍ସାହ ବଢ଼ିଯାଇଛି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଆଗେଇବାକୁ ଚାହୁଁଛନ୍ତି।